ରାମ ରାମ ଶ୍ରୀ ହରି ରାମ, ଶ୍ରୀ ହରି ରାମ, ଶ୍ରୀ ହରି ରାମ, ଦଣ୍ଡି ନ ପାରିବ ଯମ ହେ ରାମ, ଦଣ୍ଡି ନ ପାରିବ ଯମ।
ପ୍ରକାର ଲୋକକଳାର ଜିଲ୍ଲା ହେଉଛି ଗଞ୍ଜାମ। ଏଇ ଗଞ୍ଜାମ ଜିଲ୍ଲାର ହୁମୁକି ହେଉଛି ଏଇଭଳି ଏକ ଗାଁ, ଯେଉଁ ଗାଁରେ କି ଗାହାଣୀର ଲୋକକଳାକୁ ପରିବ୍ୟାପ୍ତ କରିବା ସହିତ ଏଇ ଲୋକକଳାକୁ ସର୍ବଜନ ଦୀତ କରିପାରିଛନ୍ତି ଲୋକକଳା ଗୁରୁ ସିମାଞ୍ଚଳ ନାହାକ। ଚାଲନ୍ତୁ ଯିବା, ପଚାରିବା କିଭଳି ତାଙ୍କର ଥିଲା ଜୀବନଯାତ୍ରା। ଚାଲ ଗାଁକୁ ଯିବା, କଳାକାର ଖୋଜିବା ନ୍ୟାୟରେ। ବର୍ତ୍ତମାନ ମୁଁ ଅଛି ସିମାଞ୍ଚଳ ନାହାକ ସାରଙ୍କ ପାଖରେ, ଯିଏକି ଗଞ୍ଜାମ ଜିଲ୍ଲାର ଏଇ ଲୋକକଳାକୁ ସମଗ୍ର ଦେଶ ବିଦେଶରେ ସେ ପରିଚିତ କରାଇ ପାରିଛନ୍ତି। ଗାହାଣୀ, ଯାହାକି ଢଣ କୋଇଲା ନାମରେ ମଧ୍ୟ ଆମେ ସମସ୍ତେ ଜାଣିଛେ, ଉଷା କୋଠିରୁ ଆରମ୍ଭ ହୋଇଥାଏ ଏ ନାଟ। ମୁଁ ଜାଣିବା ପାଇଁ ଚାହିଁବି ସାରଙ୍କ ଠାରୁ, ସାର୍, କେବେଠାରୁ ଏଇ କଳା ବା ଏଇ ଲୋକକଳା ପ୍ରତି ଆପଣ ଆଗ୍ରହ ପ୍ରକାଶ କଲେ ଏବଂ ଆରମ୍ଭ କଲେ?
ଗଞ୍ଜାମ ଜିଲ୍ଲାର ମୌଳିକ ସଂସ୍କୃତି ହେଉଛନ୍ତି ଗାହାଣ ନାଚ, ଯୋଉଟାକି ଆମେ ଓଷା କୋଠି, ସହଜରେ କହିବାକୁ ଗଲେ ଢଣ କୋଇଲା କୁହନ୍ତି। ଏଇଟା ଆମ ଏରିଆରେ ହୁଏ, ଆମ ଗାଁରେ ମଧ୍ୟ ହୁଏ। ଓଷାକୋଠି ଯାତ୍ରାଟା ହୁଏ, ଯାହା ନାଁ କି ଢଣ କୋଇଲା। ସେ ଢଣ କୋଇଲାରେ ମୁଁ ପ୍ରଭାବିତ ହେଇଗଲି। ଯେତେବେଳେ ପିଲା ବୟସରୁ ମୁଁ ଏ ଜିନିଷଟାକୁ ପୁରା ଦେଖିଛି, ସବୁ ଗୁରୁମାନେ ସବୁ ଏ ଜିନିଷଟା କରୁଥିଲେ, ତେଣୁ ମୋତେ ବହୁତ ଆନନ୍ଦ ଲାଗିଲା। ଟିକେ ନିଶା କରୁ କରୁ ମୁଁ ପେଶାରେ ସେଇଟା ପରିବର୍ତ୍ତନ ହେଇଗଲା। ସେଇଟା ଗୋଟେ ନିଶା ରଖିଥିଲି, ଯୋଉଠି ଗଲେ ସେ ନାଚ ଦେଖିବାର, ସେ ଢଣ ବଜେଇବାର, ବାଜା ବଜେଇବାର, ଗୀତ ଗାଇବାର, ଲୋକଙ୍କର ଶୈଳୀ ଦେଖିବାର, କିଏ କୋଉ ପ୍ରକାର ଶୈଳୀରେ କରୁଛି, କିଏ କୋଉ ଢାଞ୍ଚାରେ ଗାଉଛନ୍ତି, ସେଇଟାକୁ ଆଲୋଚନା କରି ସେଇ ମାଧ୍ୟମରେ ମୁଁ ଗୋଟେ ପ୍ରକାର ଚାଲିଥିଲି। କିନ୍ତୁ ନିଶା ଥିଲା, ବର୍ତ୍ତମାନ ପେସା ହେଇଗଲା।
ନିଶା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପେଶାକୁ ଗଲେ।
ପେସା ହେଲା।
ଏଇ ଯୋଉ ନିଶାରୁ ପେଶା ହେବା ଏଇ କଳାଟି, ଲୋକ କଳାଟିର ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ହଉଛନ୍ତି ବାବନପୁର ତ୍ରିଲୋଚନ ବାର୍ତ୍ତିଆ, ଗାୟକ ସମ୍ରାଟ। ଏମିତି ସୁନ୍ଦର ଗାୟକ, ସେ ଗୁରୁ ମଧ୍ୟ ଠିକ। ଆଉ ଆମ ଗାଁରେ ଜଣେ ଗୁରୁ ମୋର ଥିଲେ ବୀରବର ସାହୁ, ସେ ମଧ୍ୟ ଗାହାଣ ଗୁରୁ, ସେ ମଧ୍ୟ ମୋତେ କିଛି କିଛି ଶିକ୍ଷା ଦେଇଛନ୍ତି। ଆଉ ବିଶେଷ କରି ମୁଁ ବାବନପୁର ତ୍ରିଲୋଚନ ବାର୍ତ୍ତିଆଙ୍କ ସହିତ ସବୁ ପରାମର୍ଶ, ସବୁ ପ୍ରକାର ପରାମର୍ଶ ନେଇ ମୁଁ ଏ ଗାହାଣ ନାଚଟାକୁ ଆରମ୍ଭ କରିଥିଲି।
ସାର୍, ଗାହାଣ ନାଚ ସମଗ୍ର ଗଞ୍ଜାମ ଜିଲ୍ଲାରେ ଘରେ ଘରେ ପରିଚିତ, କିନ୍ତୁ ଆକୁ ଆହୁରି ଟିକେ ଆଗକୁ ନେବା ପାଇଁ, ପରିବ୍ୟାପ୍ତ କରିବା ପାଇଁ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆପଣ ଏଇ ନାଟକୁ ପରିବେଷଣ କରିଛନ୍ତି?
ମୁଁ ଏ ନାଚ ବହୁତ ଦୂରକୁ ପ୍ରଚାର କରିଛି, ଯୋଉଟା କି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଇଆଡ଼େ ବୌଦ୍ଧ, ସମ୍ବଲପୁର, ତାପରେ ଫୁଲବାଣୀ, ତାପରେ ଏପଟେ ଆନ୍ଧ୍ରା ମଧ୍ୟ ସମ୍ବଟ ପଟରେ ଆନ୍ଧ୍ରାର କେତେଟା ବିଚ୍ଛିନ୍ନାଞ୍ଚଳ ଅଛି, ସେ ଅଞ୍ଚଳରେ ମଧ୍ୟ ମୁଁ ତେଲୁଗୁ ଏରିଆରେ ମଧ୍ୟ ନାଚ କରିଛି। ବିଶେଷ କରି ମତେ ମଧ୍ୟ ଡାକୁଛନ୍ତି, ସୁରାଟ ଆଡ଼େ, ଗୁଜୁରାଟ ଆଡ଼େ ଯାଉଛି, ଲୋକ 10 ଦିନ 8 ଦିନ ଡାକିଲେ ପ୍ରୋଗ୍ରାମ କରୁଛନ୍ତି, ଆସୁଛି। କିନ୍ତୁ ଆମର ଗଞ୍ଜାମରୁ ଗାହାଣ ନାଚଟା ପ୍ରାୟ ବ୍ୟାପ୍ତ ହେଇ ଯାଉଛି ଅଧିକ ଅଧିକ।
ଆଜ୍ଞା ଆଜ୍ଞା
ଯେହେତୁ ବହୁତ ଦୂରକୁ ଗଲାଣି, ଯୋଉଟା କି ଆପଣମାନେ ଶୁଣିଥିବେ, ଗୀତା ଦାସ ମଧ୍ୟ ଗାହାଣ ନାଟକ, ଗାହାଣ ଗୀତ ଗାଇଲେ, ନରେନ୍ଦ୍ର କୁମାର ମଧ୍ୟ ଗାହାଣ ଗୀତ ଗାଇଲେ, ଆମର ଶ୍ରୀଚରଣ ମହାନ୍ତି ଆମର ଗାୟକ, ସେ ସୁନ୍ଦର ଗାୟକ, ସେ ମଧ୍ୟ ଗାହାଣ ନାଟକ ଗାଇଲେ।
ଗାଇଲେ।
ଗାହାଣ ଗୀତକୁ ଏମିତି ସୁଲଭ ଭାବରେ ଗାହାଣ ନାଚଟା ବିଖ୍ୟାତ ହେଇକି ଚାଲିଛି।
ଗାହାଣ ନାଚ ଏଇଭଳି ଏକ ନାଚ ବା ଗୀତ ଗାଇବାର ଗୋଟିଏ ଶୈଳୀ। ଗୀତ ଗାଇବା ସହିତ ଲୋକମାନଙ୍କୁ କିଛି କଥାବସ୍ତୁକୁ ବୁଝା ଯାଇଥାଏ। ରାମାୟଣ, ମହାଭାରତ, କୃଷ୍ଣଲୀଳା, ରାମଲୀଳା, ଏ ବିଶେଷ କରି ପୁରାଣ ଭିତ୍ତିକ ବା ପୌରାଣିକ ଆଖ୍ୟାନ ଗୁଡ଼ିକୁ ନେଇକି ସେମାନେ ପରିବେଷଣ କରିଥାନ୍ତି। ସାର୍, କଣ କହିବେ, ଏଇ ସବୁ ପଢିବା ପାଇଁ, ଜାଣିବା ପାଇଁ, ଶିଖିବା ପାଇଁ କେତେ କଷ୍ଟ ହେଇଛି ବା କେତେ ଅଧ୍ୟୟନ ଆପଣ କରିଛନ୍ତି?
ବହୁତ ପରିଶ୍ରମ କରିଛି ଆଜ୍ଞା, ରାତି ଦିନ ଏକ କରିଦେଇଛି। ଗୁରୁଙ୍କ ପାଖରେ ବସିଛି, ଗୁରୁ ମତେ କିଛି କିଛି ଦେଇଛନ୍ତି। ଗାଁର ମଧ୍ୟ ଯିଏ ଜାଣିବା ଲୋକ, ବୟସ୍କ ଗୁରୁଜନ, ପଣ୍ଡିତ, ସୁଜ୍ଞାନୀ ସମସ୍ତଙ୍କ ପାଖରେ ମୁଁ ପରାମର୍ଶ ନେଇଛି, ଯୋଉଟାକି ଆଜି ଏତେ ଦୂରକୁ ମତେ ଆଗକୁ ନେଇଯାଇଛି, ଯୋଉଟାକି ସମସ୍ତଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ବିଶେଷ କରି ମୋ ସ୍ତ୍ରୀ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି, ରାତି ଅନିଦ୍ରା ହେଲେ ମଧ୍ୟ, ଯେତେ ପ୍ରକାର ହେଲେ ମଧ୍ୟ ସାହାଯ୍ୟ କରିଛନ୍ତି। ଗାଁର ମଧ୍ୟ ସାହାଯ୍ୟ ମୁଁ ପାଇଛି। ଗାଁ ମାନଙ୍କର, ଗାଁର ସହଯୋଗରେ ମଧ୍ୟ ମୁଁ ଗାଁ ନାଟ ଆରମ୍ଭ କରିଥିଲି।
ନିହାତି ରୂପରେ ଗାଁର ସହଯୋଗରେ ଏଇ ଗାହାଣୀ ନାଟକୁ ସେ ଆରମ୍ଭ କରିଥିଲେ। କିନ୍ତୁ ଗୋଟେ କଥା ହଉଛି, ଗାଁରୁ ନିହାତି ଆମେ ଯେଉଁ ଗାଁରେ ଅଛି ହୁମୁକି ଗାଁରେ, ହୁମୁକି ଗାଁରେ ସାର୍ କୋଠିଶାଳ ଅଛି କି?
ହଁ ସାର୍, ଆମ ଗାଁରେ।
କୋଠିଶାଳ ହିଁ ସାରଙ୍କୁ ପରବର୍ତ୍ତୀ ସମୟରେ ଆଗକୁ ନେଇଥିବା। ଆମେ ଜାଣିବା ସେଇ ବିଷୟରେ ଯେ କୋଠିଶାଳ କେତେ ସୁନ୍ଦର ଭାବରେ ସାରଙ୍କ ପାଖରେ ପ୍ରଭାବିତ ପକାଇବା, ପ୍ରଭାବ କରେଇ ପାରିଲା କୋଠିଶାଳ। ଏବଂ ସେ କୋଠିଶାଳ ନାଚ ଉପରେ ଆମେ ଜାଣିବା ପାଇଁ ଚାହିଁବା ଏଇଭଳି ଜଣେ କଳାକାର ସିମାଞ୍ଚଳ ନାହାକ, ଯାହାଙ୍କ ମାଧ୍ୟମରେ ଏଇ କୋଠିଶାଳ ନାଚ ବହୁତ ଆଗକୁ ଯାଇଛି। ସାର୍, କୋଠିଶାଳ ମାନେ କଣ ଆଉ ଢଣ କୋଇଲା ମାନେ କଣ, ଆମେ ସମସ୍ତେ ଜାଣିବା ପାଇଁ ଚାହିଁବୁ।
ଢଣକୁଲାଟା ହଉଛି ପ୍ରକୃତରେ ସେ ତାର ପ୍ରକୃତ ନାଁ ହଉଛି ଢଣକୁଲା, ଯୋଉଟା କି ଢଣ ଦ୍ଵାରା, ଢଣା ଗୋଟେ କୁଲା, ଗୋଟେ ଝାଞ୍ଜ ଭଳିଆ ଥିବ, ସେଟାକୁ ବୀଣା ଭଳିଆ ବାଜିବ। ତାର ଢଣକୁଲା ଥିଲା। ଯେତେବେଳେ ଝିଅ ବୋହୂ ମାନେ ଏଇଟାକୁ ନାଚ କରୁଥିଲେ, ଏଇଟା ଝିଅ ବୋହୂଙ୍କ ନାଚ ଆଉ ହରିଜନ ସମ୍ପ୍ରଦାୟଙ୍କ ନାଚ ବେଶୀ ଏଇଟା।
ଆଜ୍ଞା ଆଜ୍ଞା
ସେମାନଙ୍କର ସ୍ୱହା ବଳରେ ଝିଅ ପିଲାମାନେ ସେ ନାଚ କରୁଥିଲେ। ସେ ନାନା ପ୍ରକାର ଢଣ କୋଇଲା ବୋଲେ ଢଣ ବାଜିବ, ଢଣ ବାଜିରେ ଗୀତ ଗାଇବ। ଓଷା କୋଠି, କୋଠିଶାଳ, କୋଠିଶାଳ ବୋଲେ ଯୋଉଟା କି ସେତେବେଳେ ତ ଗରିବ ଲୋକ ବହୁତ ଲୋକ ଥିଲେ, ତାକୁ ସବୁ ଗାଁ ଲୋକମାନେ କୋଠରେ କରିବ, ତା ନାଁ ହେଲା କୋଠିଶାଳ।
ଆଜ୍ଞା ଆଜ୍ଞା
ଓଷା କୋଠି, ଝିଅ ପିଲାମାନେ ଓଷା କଲେ, ବ୍ରତ କଲେ, ପୁଅମାନେ ମଧ୍ୟ ଓଷା କଲେ, କୌଣସି ପ୍ରକାର ମାନସିକ କଲେ, ତାଙ୍କର ମାନସିକ ପୂର୍ଣ୍ଣ ହେଲା। ଏଣୁ ଓଷା କରିବ, ତା ନାଁ ହେଲା ଓଷା କୋଠି। କୋଠରେ କରିବ ସେ କୋଠିଶାଳ।
ସାର୍, ଆମେ ଦେଖିବାକୁ ପାଉ କି ଯେତେବେଳେ ଓଷାକୁଠି ଆରମ୍ଭ ହୁଏ, ସେତେବେଳେ ଗାଁ ଗାଁ ବୁଲିକି ମାନେ ଏଇ ନାଟକୁ ମଧ୍ୟ ପରିବେଷଣ କରାଯାଏ। ଆପଣ କେବେ ବୁଲିଛନ୍ତି?
ହଁ ଆଜ୍ଞା, ମୁଁ ମଧ୍ୟ ବୁଲିଛି। କହୁଛି ପୁରା ବହୁତ ପରିଶ୍ରମ କରିଛି। ଯୋଉଟା କି ଘଟ କଳସୀ, ଯୋଉଟା କି କୁମ୍ଭ କହୁଛନ୍ତି, ପଞ୍ଚମୁଖୀ କୁମ୍ଭ ଧରି ବିଭିନ୍ନ ପ୍ରକାର ଗାଁ, ଆମ ଗାଁ ତରଫରୁ, ଆମ ଗାଁରେ ତ ଓଷା ଗୋଟି ପ୍ରାୟ 150 ବର୍ଷ ହେଲା ଅଛି।
ଘଟ କଳସୀ। ହଁ, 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 ହଁ।
ତେଣୁ ଆମ ଗାଁର ଯେତେ ପିଲାମାନେ ଯାଆନ୍ତି, ମୁଁ ମଧ୍ୟ ସେମାନଙ୍କୁ ଧରିକି ଯାଏ ବିଭିନ୍ନ ପ୍ରକାର ଗାଁରେ, ଆମ ପାଖ ପାଖ ଗାଁରେ, ବାବନପୁର, ନୂଆ ଗାଁ, ବିଭିନ୍ନ ଆସିକା, ଏମିତି ନାନା ପ୍ରକାର। ଓଷା ଗୋଟି ଗୀତ ଅଲଗା, ସେ ଖାଲି ଭଜନା ଭଜନା ବୋଲା ହବ। ସେ ଭଜନା ବୋଲି ଚାଙ୍ଗୁ ବାଜିବ, ମହୁରି ବାଜିବ, ସେଇଟା ଗୋଟେ ସୁନ୍ଦର ଆଜ୍ଞା।
ଆଜ୍ଞା ଆଜ୍ଞା
ସେଇଟା ଓଷା କୋଠି, ସେଇଟା ହଉଛି ଢଣ କୋଇଲାର ପ୍ରଥମ କୁମ୍ଭ।
ଆଜ୍ଞା ଆଜ୍ଞା ହଁ ହଁ ଆମେ ସାଧାରଣତଃ ହରିଜନ ସମ୍ପ୍ରଦାୟର ଲୋକମାନଙ୍କୁ ଦେଖୁ କୁମ୍ଭ ଧରିକି ବୁଲିବା, ଘଟ କଳସୀ ଧରିକି ବୁଲିବା।
କୁମ୍ଭ ଯାତ୍ରା ହଉଛି ସିଏ, ଯୋଉଟା କି କିଛି ପଇସା
ଆପଣ କେତେ ଦୂର ସାମିଲ ହେଇ, କେତେ ବର୍ଷ ପର୍ଯ୍ୟନ୍ତ ସାମିଲ ହେଇ?
ଆଜ୍ଞା, ସେମାନଙ୍କର ନାଚ, ସେମାନେ ଗାଁର ଭାବଟା ଜାଣିଥିଲେ।
ଆଜ୍ଞା ଆଜ୍ଞା
ତାଙ୍କୁଠୁ ଆମେ ଭାବଟା ଶିଖିଲୁ। କିନ୍ତୁ କାହିଁକି ସେତେବେଳେ ନା ସେ ଝିଅ ବୋହୂ ମାନେ, ସେ ପିଲାମାନେ, ସେ ହରିଜନ ମାନଙ୍କର ଆଜ୍ଞା ନାଚ ସେମାନେ ଆଜ୍ଞା ଉପଭୋଗ କରୁଥିଲେ, ଯେମିତି ସେ ଜିନିଷଟାକୁ ତିଆରି କରି ଲୋକଙ୍କୁ ପ୍ରଚାର କରୁଥିଲେ। ଏଇଟା ପ୍ରକୃତରେ ପୁତ୍ରେଷ୍ଟି ଯଜ୍ଞ।
ଆଜ୍ଞା ଆଜ୍ଞା
ଏ ଯଜ୍ଞଟାକୁ ସମାପନ କରିବାକୁ ଗଲେ ଝିଅ ପୁଅ ଦରକାର। ସେତେବେଳେ ଝିଅମାନେ କୁମ୍ଭ ବୁଡେଇବେ, କୁମ୍ଭ ଆଣିବେ, ଗଜା ପକେଇବେ, ନାନା ପ୍ରକାର ବାଇଥର ଆସିବ, କଳାପଟା କରି ସେମାନେ ଗୋଟେ ଯାତ୍ରା କରିଥିଲେ। ସେଟା କି ଓଷା କଲେ। ଓଷା କଲେ ତାଙ୍କୁ ଅନୁକରଣ କରି ଆମେ ବର୍ତ୍ତମାନ ଆମ ଝିଅ ବୋହୂ କାହିଁ ନାଚ କରିବେ? ଏଣୁ ଆମେ ସେତେବେଳେ ପୁଅ ପିଲାମାନେ ବାହାର ହେଲୁ, ଯୋଉଟା କି ଆମର ଗାୟକ ଥିଲେ ଆମର ଚୌଧୁରୀ ମାଷ୍ଟର ଚୌଧୁରୀ ପରିଡ଼ା, କବିସୂର୍ଯ୍ୟ ନଗର।
ଆଜ୍ଞା ଆଜ୍ଞା
କୁଣ୍ଡଳୀ ଆଜ୍ଞା ଥିଲେ, ମହରକ ସ୍ୱାଇଁ ଥିଲେ ସିକିରି, ପାଣ୍ଡବ ସ୍ୱାଇଁ ଥିଲେ ଆମର ନୂଆ ଗାଁ,
ଆଜ୍ଞା ଆଜ୍ଞା
ବାବନପୁର, ଆମର ବୈରାଣୀ ନୂଆ ଗାଁ। ଏମାନେ ଥିଲେ ବିଶିଷ୍ଟ ବିଶିଷ୍ଟ କଳାକାର। ଏମାନେ ଗାଁର ପ୍ରଚାର କଲେ ସେ ଓଷାଗୁଡ଼ି ଯାତ୍ରାଟାକୁ, ଆମକୁ ମଧ୍ୟ ସାମିଲ କଲେ। ଆମେ ତାଙ୍କୁ ଅନୁକରଣ କରି, ସେମାନେ ତ ଗୁରୁ ବର୍ଗ ଲୋକ, ତାଙ୍କୁ ଅନୁକରଣ କରି ଶିଖିଲୁ, ଗାଁ ଗାଁରେ ପ୍ରୋଗ୍ରାମ କଲୁ, ଗାଁ ମାନେ ଖୁସି ମଧ୍ୟ ହେଲେ।
ନିହାତି ରୂପରେ ଆମେ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଜାଗା, ଆପଣଙ୍କ ଗ୍ରାମର ଅନ୍ୟ କୌଣସି ଜାଗାକୁ ଯିବା, କିଛି ଲୋକଙ୍କ ସହିତ ମିଶିବା, ଆପଣଙ୍କ ବିଷୟରେ ସେମାନଙ୍କ ଠାରୁ ମଧ୍ୟ କିଛି ଜାଣିବା। ଚାଲନ୍ତୁ ସାର୍।
ଆଜ୍ଞା।
ବର୍ତ୍ତମାନ ଆମେ ହୁମଗି ଗ୍ରାମର ବଡ଼ ସାହିରେ ଅଛୁ, ଯେଉଁଠିକି ଅନେକ କିଛି ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ ସେଠି ଖେଳକୁଦରେ ମାତିଛନ୍ତି। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ଆପଣଙ୍କ ଗାଁର ଜନସଂଖ୍ୟା କେତେ?
ଆମ ଗାଁର ଜନସଂଖ୍ୟା ପ୍ରାୟ 2100।
ଘର ସଂଖ୍ୟା?
ଘର ସଂଖ୍ୟା 500 ଚିଲିରା କେତେ ହବ, ପ୍ରାୟ 550 ଭିତରେ।
ଆଜ୍ଞା ଆଜ୍ଞା ଗ୍ରାମ୍ୟ ପରିବେଶ ଏବଂ ସହର ପରିବେଶ, ଆପଣ ବିଭିନ୍ନ ସହରାଞ୍ଚଳକୁ ମଧ୍ୟ ଯାଆନ୍ତି ପରିବେଷଣ କରିବା ପାଇଁ। ଯୋଉ ଉଷାକୁଠି ନାଟ ବା ଗାହାଣୀ ନାଚ ଗ୍ରାମ୍ୟ ପରିବେଶରେ କେତେ ଆଦୃତ ଏବଂ ସହର ପରିବେଶରେ କେତେ ଆଦୃତ?
ଗ୍ରାମ ପରିବେଶଟା ବେଶୀ ଆଦୃତ ହୁଏ।
ଆଜ୍ଞା ଆଜ୍ଞା
ଟାଉନର ପରିବେଶରେ ଅଧିକ କିଛି ବୁଝନ୍ତିନି ଲୋକ, ଶୁଣିବାର ନାହିଁ କି ଜାଣିବାର ନାହିଁ। କିନ୍ତୁ ଗ୍ରାମର ପରିବେଶ ଅତି ସୁନ୍ଦର, ଲୋକ ଯୋଉଟାକି ସମ୍ମାନ ମିଳେ ଆଉ ଏଇଟାକୁ ଉପଭୋଗ ଭଲ ଭାବରେ କରନ୍ତି ଲୋକମାନେ।
ଯେତେବେଳେ ଆପଣ ନାଟ ପରିବେଷଣ କରନ୍ତି, ସେତେବେଳେ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଥିବେ, ସେମାନଙ୍କ ସାମ୍ନାରେ ଏଇ କଳାଟିକୁ ପ୍ରଦର୍ଶନ କରିବା। ବର୍ତ୍ତମାନ ଆପଣ ଅଭିଜ୍ଞ, କିନ୍ତୁ ଯେତେବେଳେ ଅନଭିଜ୍ଞ ଥିଲେ, ନୂଆ ନୂଆ କାମ କରୁଥିଲେ, ସେଇ ସମୟରେ କେତେ ମନ ଭିତରେ ଡର ଭୟ ରହୁଥିଲା?
ହଁ, ବହୁତ ଉପହାସର ପାତ୍ର ମଧ୍ୟ ହେଇଛି।
ଆଜ୍ଞା ଆଜ୍ଞା
ମାନେ ସେତେବେଳେ ନୂଆ ନୂଆ କଥା, କିଏ କୋଉଟା କୋଉ ପୁରାଣ କଲେ ମତେ ଜଣା ନଥିବ ସେ କଥା, ସବୁ ବହୁତ ଲୋକ ବସିଥିବ। କାହିଁକି ନା ଗୁଣୀ ଜ୍ଞାନୀ ପଣ୍ଡିତ ମାନଙ୍କର ଏକା ଆଶ୍ରୟସ୍ଥଳୀ ହଉଛି ଆମର ଓଷାଗୁଡ଼ି ଯାତ୍ରା।
ଆଜ୍ଞା ଆଜ୍ଞା
ଏଇଟା ସବୁ ଜାଣିବା ଲୋକ ବେଶୀ ବସିବେ।
ହୁଁ ହୁଁ
ଆମ ଗାଁରେ କୋଉ 150 ବର୍ଷ ପୂର୍ବ ଅଛି, ତେଣୁ ଆମ ଗାଁରେ ମଧ୍ୟ ବିଶିଷ୍ଟ ବିଶିଷ୍ଟ ଜାଣିବା ଲୋକ ଅଛନ୍ତି। ସେମାନଙ୍କର ଗୀତ ଗାଇବାକୁ ଗଲେ ଗୋଡ଼ ହାତ ଥରିବ କି ଜଣା ପଡ଼ିବନି, ଉପହାସ ମଧ୍ୟ ଲୋକ କରିବେ, ହଁ ପିଲାଟା କଣ ଗାଇବ, ଭଲ ଭଲ ଗାୟକ ମାନେ ଅଛନ୍ତି, ନାନା ପ୍ରକାର କଥା ହୁଏ।
କିନ୍ତୁ ସମୟକ୍ରମେ ଆପଣ ଅଭିଜ୍ଞ ହେଇଗଲେ। ବର୍ତ୍ତମାନ ଯେକୌଣସି ମଞ୍ଚ ହଉ, କେତେ ବିରାଟ ମଞ୍ଚ ହଉ, ଆପଣ ଅଟକିବାର ନାହିଁ।
ଆଉ କୋଉ ମଞ୍ଚକୁ ମୋର ଆଉ ଭୟ ଲାଗୁନି।
ଆଜ୍ଞା ଆଜ୍ଞା
କାହିଁକି ଗୁରୁଙ୍କର ଆଶୀର୍ବାଦ ଅଛି। ଆମ ହୁମିକି ଗାଁର ବହୁତ ବିଶିଷ୍ଟ ଲୋକ ପାଖରୁ ମୁଁ ଶିକ୍ଷା କରିଥିଲି। ତାଙ୍କର ତାଙ୍କର ଆଶୀର୍ବାଦ ବଳରେ ମୋର କୌଣସି ପ୍ରକାର ଅସୁବିଧା କୋଉଠି ମଧ୍ୟ ହେଇନି।
ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଗାହାଣୀ ଗଣ୍ଠି ଅନେକ କିଛି ବ୍ୟକ୍ତି ବିଶେଷ ଥାଆନ୍ତି, ଗୋଟେ ଚିରିକୁଟି ଆଣନ୍ତି, ଲେଖି ଦିଅନ୍ତି, ପଚାରି ଦିଅନ୍ତି। ଆପଣଙ୍କର ସେତେବେଳେ ମନସ୍ତତ୍ଵ ନିହାତି ରୂପରେ ବିଭିନ୍ନ ପ୍ରକାର ପୁରାଣକୁ ଅଧ୍ୟୟନ କଲେ, ଅନେକ ପୁରାଣ ଅଧ୍ୟୟନ କଲା ପରେ ଆପଣ ସେଇ ଜ୍ଞାନର ଅଧିକାରୀ ହେଇପାରିବେ। ବେଳେ ବେଳେ ଆପଣ ମାନେ କ'ଣ ଲୋକମାନଙ୍କ ସାମ୍ନାରେ ପରିବେଷଣ କରିପାରନ୍ତିନି କି?
ହଁ, ପରିବେଷଣ କରେ।
ଆଜ୍ଞା ଆଜ୍ଞା
ଭଲ ଭାବରେ ପରିବେଷଣ କରେ। ସେ ଚିରକୁଟି ଦିଅନ୍ତି, ଲେଖିକି ଦିଅନ୍ତି, ନାନା ପ୍ରକାର ପ୍ରଶ୍ନ ଉତ୍ତର।
ଯେକୌଣସି ବିଭାଗରୁ ଆପଣ ଆଣିକି ଖଞ୍ଜା କରିକି
ନିଶ୍ଚିତ ଭାବରେ ଆମେ ସେଥିପାଇଁ ପରା ପଢିକି ରହୁଛୁ ସବୁ। ଆଜି ପର୍ଯ୍ୟନ୍ତ ବୁଢା ହେଲେଣି ମଧ୍ୟ, ବୟସର ଅନୁପାତ ହେଲାଣି ମଧ୍ୟ, ପୁରାଣ କେବେ ଛାଡ଼ିବାର ନାହିଁ। ପୁରାଣଟା ପଢିବାର ଅଛି। ପଢିକିରି ସେଟାକୁ ମୁଁ ସୁବିଧା କରି ଲୋକଙ୍କୁ ବୁଝେଇ ଦିଏ।
ସାର୍, ଗୋଟିଏ ଗୀତ ଆଡକୁ ଯିବା, ଆମେ ଶୁଣିବା ଗାହାଣୀର ଗୋଟିଏ ଗୀତ।
ସେ ପ୍ରକାର। ମାମା ମଙ୍ଗଳା ଠାବେ ଠାବେ ବିହର, ମା ମଙ୍ଗଳା ମଙ୍ଗଳେ କୋଠି ମଙ୍ଗଳବାର, ମହାଭୂତ ପେତ ମହାମାୟା ତୋର, ମୋହିଲୁ ପକାଇ ମାୟା ସଚରାଚର, ମୁଁ ମାଗୁଛି ଉଧରି ଧର ସର୍ବମଙ୍ଗଳା, ମୁଁ ମାଗୁଛି ଉଧରି ଧର। ଜୁଇ ଯାଇ କେ ମାଲ କେତକୀ ଚମ୍ପା, ମା କେତକୀ ଚମ୍ପା, ମା ଜବା ଧରା ମଣ୍ଡନା ଗୋ ଝୁଣ୍ଟିଆ ଝୁମ୍ପା, ଯାଚି ଦେବୁ ଅନୁକମ୍ପା ଜଗତ ମାତ, ଯାଚି ଦେବୁ ତୁ ଅନୁକମ୍ପା। ଏଟା
ଆଜ୍ଞା, ଅତି ସୁନ୍ଦର, ଚମତ୍କାର। ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ ସାର୍, ଯେହେତୁ ଏଇ ଗୋଟିଏ ପ୍ରକାର ସ୍ୱର, ଗାହାଣୀର ପ୍ରାୟ କେତେ ପ୍ରକାର ସ୍ୱର ଆପଣ ପରିବେଷଣ?
ପାଞ୍ଚ ପ୍ରକାର ସ୍ୱର।
ଆଜ୍ଞା ଆଜ୍ଞା
ଓଷାକୋଟି ମାଳ, ମାଳଶ୍ରୀ ରାଗ ହଉଛି ଓଷାକୋଟି। ଏଇଟା ଆଗ କାଳର ଯୋଉମାନେ ଝିଅମାନେ, ହରିଜନ ଲୋକମାନେ କରୁଥିଲେ, ତାଙ୍କୁ ଅନୁକରଣ କଲୁ, ସେମାନଙ୍କର ଏମିତିଆର ଗୀତ।
ମାଳଶ୍ରୀ।
ମାଳଶ୍ରୀ ରାଗ। ଏ ହଉଛି ମାଳଶ୍ରୀ ରାଗ।
ହଁ ହଁ
ଆକୁ ଯେତିକି ମାଳେଇ ମାଳେଇ ଗାଇଲେ ମଧ୍ୟ ହବ।
ଆଜ୍ଞା ଆଜ୍ଞା
ଯୋଉ ପ୍ରକାର ଯେତିକି ଠୁକୁ ଠୁକୁ କରି ଗୀତ ଗାଇଲେ ମଧ୍ୟ ହବ। ମୁଁ ପ୍ରାୟ ପାଞ୍ଚ ପ୍ରକାର ସ୍ୱର ଗାଏ, ଯୋଉଟା କି ଲୋକମାନେ ଦି ତିନି ପ୍ରକାର ଗାଆନ୍ତି।
ଆଜ୍ଞା ଆଜ୍ଞା
ଦି ପ୍ରକାର ଗାଆନ୍ତି, ମୁଁ ପ୍ରାୟ ପାଞ୍ଚ ପ୍ରକାର ଗାଏ।
ସାର୍, ଆମେ ଆଉ ଗୋଟିଏ ପ୍ରକାର ଶୁଣିବା।
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି, ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ, କପୋଳେ ବ୍ରହ୍ମ ଜ୍ୟୋତି ଦିଶିଲା ଦାଉ ଦାଉ, ଦେଖି ତ ଥିଲି ଥରେ ମନରୁ ଯାଉ ନାହିଁ, ପୁଣି କେଉଁ ଜନ୍ମେ ଦେଖିବି ଅବା ମୁହିଁ, କରିବି ପ୍ରଦକ୍ଷିଣ ହରିବି ପାପ ରାଶି, ସାରିବି ଶ୍ରୀ ନିର୍ମାଲ୍ୟ କୈବଲ୍ୟ ଘାଟେ ବସି, ଭାଇ ଭଗ୍ନୀ ସହିତେ କରୁଛ ତୁମେ ଲୀଳା, ଝଟ ଝଟ ଶ୍ରୀମୁଖ ଦିଶ ହେ ଚକାଡୋଳା। ଏଇଟା ଗୋଟେ ପ୍ରକାର ମୋର ଗାହାଣ ନାଟର ସ୍ୱର। ସେଟା କି ଇଏ ଗୋଟେ ପ୍ରକାର ସ୍ୱର।
ଆଜ୍ଞା ଆଜ୍ଞା ନିହାତି ରୂପରେ ବର୍ତ୍ତମାନ ଆମେ ସିମାଞ୍ଚଳ ନାହକ ସାରଙ୍କ ଠାରୁ ଦୁଇ ପ୍ରକାର ସ୍ୱର ଶୁଣିଲେ।
ଇଏ ବିଭିନ୍ନ ପ୍ରକାର ସ୍ୱର ଅଛି।
ସାରଙ୍କ ପାଖରେ ଆହୁରି ତିନି ପ୍ରକାର ସ୍ୱର ଅଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ବିଶିଷ୍ଟ କଳା, ଲୋକ କଳା, ଯାହାକି ଅନ୍ୟତ୍ର ଆପଣମାନେ ପାଇବେ ନାହିଁ। ଗଞ୍ଜାମ ଜିଲ୍ଲାର 64 ପ୍ରକାର ଲୋକକଳା ମଧ୍ୟରୁ ଇଏ ହେଉଛି ଗାହାଣୀ, ଯାହାକି ଢଣ କୋଇଲା ଭାବରେ ମଧ୍ୟ ଆମେ ଜାଣୁଛେ, ଉଷାକୁଟି ମଧ୍ୟ ଆମେ ସମସ୍ତେ ଉଷାକୁଟି ବୋଲି ମଧ୍ୟ ଆମେ ଜାଣିଛେ। ମୁଁ ସାରଙ୍କ ପାଇଁ ଆଉ ଗୋଟିଏ କଥା ପଚାରିବା ପାଇଁ ଚାହିଁବି। ସାର୍, ଆପଣଙ୍କ ଗ୍ରାମରେ ଅନେକ କିଛି ବ୍ୟକ୍ତି ବିଶେଷ ଜ୍ଞାନୀ ଗୁଣୀମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଏଇ କଳାକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିଥିବେ, ଉତ୍ସାହିତ କରିଥିବେ, ଆପଣଙ୍କୁ ସବୁବେଳେ ଦେଖି ଖୁସି ଅନୁଭବ କରୁଥିବେ, ଗର୍ବ ଅନୁଭବ କରୁଥିବେ।
ମୋତେ ଦେଖି ଆମ ଗାଁର ପ୍ରାୟ ବିଶିଷ୍ଟ ଲୋକମାନେ ଖୁସି ହୁଅନ୍ତି, ମୋତେ ପରାମର୍ଶ ଦିଅନ୍ତି, ଯୋଉଟା କି ମୁଁ ଟିକେ ମୋର ପ୍ରଶଂସା ଶୁଣିଲେ ସେମାନଙ୍କର ହୃଦୟ ଫୁଲିଯାଏ।
ଆଜ୍ଞା
ଆମ ଗାଁରେ ମଧ୍ୟ ବହୁତ ଖୁସି ଅଛନ୍ତି। ମୋତେ ଦେଖିଲେ ସେମାନେ ବଡ଼ ଆଦର କରନ୍ତି। ଆଉ ପ୍ରତ୍ୟେକ ଗାଁରେ ମଧ୍ୟ ସେମାନେ କହନ୍ତି ଯେ ଏମିତିକାର ଆମର ସିମାଞ୍ଚଳ ଭଲ କରୁଛି, ଆଉ ମୋତେ ମଧ୍ୟ ସହଯୋଗ କରନ୍ତି, ଉତ୍ସାହ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ମୋତେ ଶିଖାନ୍ତି। କିଏ କୋଉଠି କୋଉଠି ଜାଗାରୁ ଶୁଣିଥିବେ, ପ୍ରଶ୍ନ ଉତ୍ତର ମଧ୍ୟ ସେମାନେ କହନ୍ତି। ମୁଁ ମଧ୍ୟ ସେଇଟାକୁ ଅଭ୍ୟାସ କରିଦିଏ। ସେମାନଙ୍କ ଲୋକଙ୍କର ମାନେ କଥା ବଡ଼ ଭଲ ଲାଗେ ମୋତେ। ତେଣୁ ଆମ ଗାଁରେ ତ ବିଶିଷ୍ଟ ବିଶିଷ୍ଟ ଗାୟକ ମଧ୍ୟ ଥିଲେ।
ଆଜ୍ଞା ଆଜ୍ଞା
ଯୋଉଟାକି କୃଷ୍ଣ ସେଠୀ ଥିଲେ, ଆଉ ଆମର ନିତ୍ୟାନନ୍ଦ ସାହୁ ଥିଲେ, କିଶୋର ନାହାକ ଥିଲେ, ବୀରବର ସାହୁ ଥିଲେ, ମୁରଲୀ ନାୟକ ଥିଲେ, ଆମର ପଞ୍ଚାନନ ଗୌଡ଼ ଥିଲେ। ବିଶିଷ୍ଟ ବିଶିଷ୍ଟ ଗାୟକ ମାନେ ଆମର ଗାହାଣ ଗୁରୁମାନେ ମଧ୍ୟ ଥିଲେ। କେତେ କେତେ ଅଛନ୍ତି, କେତେ କେତେ ବି ଗଲେଣି। ତେଣୁ କାଳକ୍ରମେ ଏ ଜିନିଷଟା ବଦଳି ବଦଳି ଯାଉଛି, ଲୋକ ମଧ୍ୟ ବଦଳି ବଦଳି ଯାଉଛନ୍ତି ଆଜ୍ଞା।
ଲୋକ କଳା ଏବଂ ଅନ୍ୟ କଳା। ଲୋକ କଳା ହେଉଛି କିଛି ଲୋକଙ୍କ ମୁଖରୁ ନିଃସୃତ, ଇଏ କୌଣସି ପ୍ରକାର ଲେଖା ବା ବିଧିବଦ୍ଧ ଭାବେ ନଥାଏ। କିନ୍ତୁ ଆପଣ ଅନେକ କିଛି ପୁରାଣ ପଢ଼ନ୍ତି, ବିଭିନ୍ନ ପୁରାଣରୁ ଆପଣ ସଂଗ୍ରହ କରିକି ଆଣନ୍ତି ତଥ୍ୟ, ଲୋକଙ୍କ ସାମ୍ନାରେ ଉପସ୍ଥାପନ କରନ୍ତି। ସେଥିପାଇଁ ଇଏ ହେଉଛି ଲୋକକଳା। ବିଶେଷ କରି କେଉଁ କେଉଁ ପୁରାଣ ଆପଣ ପରିବେଷଣ କରନ୍ତି?
ମୁଁ ବିଶେଷ କରି ରାମାୟଣ, ମହାଭାରତ, ହରିବଂଶ, ଚଣ୍ଡୀ ପୁରାଣ, ପଦ୍ମ ପୁରାଣ, ନୃସିଂହ ପୁରାଣ, ଶିବଶୈବ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମାନେ ଅଷ୍ଟାଦଶ ପୁରାଣ, ବ୍ୟାସଙ୍କର ଭିତରୁ ଅଷ୍ଟାଦଶ ପୁରାଣ ପରିବେଷଣ କରିବାକୁ ହୁଏ। ଆଜିକାଲି ଯୁଗକୁ ନେଇ ଅନ୍ୟାନ୍ୟ ପ୍ରକାର କବିମାନଙ୍କର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, କବି ସୂର୍ଯ୍ୟ ବଳଦେବ ରଥଙ୍କର, ଉତ୍କଳଖଣ୍ଡ କବି ଯଦୁମଣିଙ୍କର, ଆଉ ବିଭିନ୍ନ ପ୍ରକାର କବିମାନଙ୍କର ମଧ୍ୟ ଆଲୋଚନା କରିବାକୁ ପଡୁଛି ଆଜ୍ଞା, ନହେଲେ
ନିହାତି ରୂପରେ ଅଧିକରୁ ଅଧିକ ଅଧ୍ୟୟନ ହିଁ ସାର୍ଙ୍କୁ ଆଜି ଏ ଜାଗାରେ ପହଞ୍ଚେଇଛି। ଯେତେବେଳେ ଯେକୌଣସି ସମୟରେ କିଛି ପ୍ରଶ୍ନ ଯଦି ଆସେ, ସାଧାରଣତଃ ଏଇ ଗାହାଣୀ ନାଚରେ କିଛି ବ୍ୟକ୍ତି ବିଶେଷ ମାନେ ଥାଆନ୍ତି ବା ଶ୍ରୋତାମାନେ ଥାଆନ୍ତି, ଦର୍ଶକମାନେ ଥାଆନ୍ତି, କିଛି ପ୍ରଶ୍ନ ବି ପଚାରନ୍ତି, ଯାହାକୁ କୁହାଯାଏ ଗାହାଣୀ ଗଣ୍ଠି। ସେ ଗାହାଣୀ ଗଣ୍ଠିର ଉତ୍ତର ମଧ୍ୟ ସଠିକ ରୂପରେ ସାର୍ ଦେବା ପାଇଁ ଚେଷ୍ଟା କରନ୍ତି ଏବଂ ଦିଅନ୍ତି ମଧ୍ୟ। ଗ୍ରାମର କିଛି ବ୍ୟକ୍ତି ବିଶେଷ ଅଛନ୍ତି, ପଚାରିବା ପାଇଁ ଚାହିଁବି। ସାର୍, କ'ଣ କହିବେ, ଆପଣ କେତେ ଖୁସି ଅନୁଭବ କରନ୍ତି କି ସିମାଞ୍ଚଳ ନାହକଙ୍କ ଭଳି ଜଣେ କଳାକାର, ଯିଏକି ସମଗ୍ର ଓଡ଼ିଶାରେ ବିଦିତ, ସମଗ୍ର ଓଡ଼ିଶାରେ ପରିଚିତ, ଆପଣଙ୍କ ହୁମୁକି ଗ୍ରାମର ବ୍ୟକ୍ତି ବିଶେଷ, କେତେ ଖୁସି?
ହୁମୁକି ଗାଁର ହୁମୁକି ଗାଁରେ ସମସ୍ତେ ଖୁସି।
ଆଜ୍ଞା ଆଜ୍ଞା
ପ୍ରାୟ 40 ବର୍ଷ ହେଲା ଆଙ୍କର କଳାକାର ଚାଲିଛି।
ଆଜ୍ଞା ଆଜ୍ଞା
ଏ ଆମର ଏଇ ଯୋଉ କୋଠିଶାଳ ନାହିଁ କି, କୋଠିଶାଳ ବିଷୟରେ ଏକା ଏଇଟା ବେଶୀ ତାର ଯାତ୍ରା ପ୍ରବେଶ। ସେ 3-4 ମାସ ପର୍ଯ୍ୟନ୍ତ ତାଙ୍କ ରେଷ୍ଟ ନାହିଁ, ଚାରିଆଡ଼େ ନାଟକ କରିବେ।
ଯେତେବେଳେ ଆପଣ କୌଣସି ବାହାର ଗ୍ରାମକୁ ଯାଇଥିବେ, ଆପଣଙ୍କୁ ପଚାରିବେ ଆପଣଙ୍କର କେଉଁ ଗାଁ, ଆପଣ କହିବେ ମୋ ଗାଁ ହୁମୁକି, ସେତେବେଳେ ସିମାଞ୍ଚଳ ନାହକଙ୍କର କଥା ଆସେ କି ନାହିଁ?
ହଁ, ଆଉ ଚାରିଆଡ଼େ ଆବାଜ ହଉଛି। ନାଁଟା ଗାହାଣ ହେଲେ, ସୀମାଞ୍ଚଳ ଗାହାଣ ହେଲେ ଆବାଜ ହଉଛି ଚାରିଆଡ଼େ।
ଆଜ୍ଞା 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 ନିହାତି ରୂପରେ ସୀମାଞ୍ଚଳ ଗାହାଣ ମାନେ ଚାରିଆଡେ ଚର୍ଚ୍ଚା। ଆଉ ଜଣେ ଭାଇ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, ଆପଣ କେତେ ଖୁସି ଗର୍ବ ଅନୁଭବ କରନ୍ତି ଆପଣଙ୍କ ଗ୍ରାମ?
ଜାଣିଲାଠୁ ଭଲ ବୋଲି ଜାଣିଛୁ ସବୁ।
ଆଜ୍ଞା, ଆଜ୍ଞା।
ଯୋଉ ଗାଁ ଗଲେ ବି ଆଜ୍ଞା ଆଙ୍କ ଭଲ ହଉଛି ବୋଲି।
ଆଜ୍ଞା ଆଜ୍ଞା ଆପଣ ଦେଖିଛନ୍ତି ସାରଙ୍କର ନାଚ?
ମୁଁ ଆମ ଗାଁରେ ବି ଦେଖିଛୁ ଆଉ ଅନ୍ୟ ଗାଁରେ ବି ଶୁଣିଛୁ। ତାଙ୍କ ନାଁ ଚାରିଆଡ଼େ ସବୁ ଭଲ ଅଛି ଆଜ୍ଞା।
ନିଜେ ଦେଖିଛନ୍ତି, ଅନ୍ୟଠୁ ମଧ୍ୟ ଶୁଣିଛନ୍ତି। ମୁଁ ସୀମାଞ୍ଚଳ ସାରଙ୍କ ପାଖକୁ ପୁଣି ଫେରିବି। ସାର୍, ଯେତେବେଳେ ଦଣ୍ଡ ନାଚ ହୁଏ, ଆମେ ଦଣ୍ଡ ନାଚରେ ମଧ୍ୟ ଆପଣଙ୍କୁ ଦେଖିବାକୁ ପାଉ। ବିଭିନ୍ନ ଦଣ୍ଡରେ ଆପଣ ଯାଆନ୍ତି, ଉଷାକୁଟି ବା ଗାହାଣ କଥାକୁ ସେମାନଙ୍କ ସହିତ ମିଶିକି ଯେତେବେଳେ ଆବଶ୍ୟକ ପଡ଼େ ଖରାବେଳେ ଧୂଳି ଦଣ୍ଡ, ଧୂଳି ଦଣ୍ଡ ସମୟରେ ଆପଣମାନେ ଯୋଉ ଆମର କିନ୍ନର ଭାଇମାନେ ଥାଆନ୍ତି, ସେମାନଙ୍କ ସହିତ ମିଶିକି ଆପଣ ସେଇଠି ମଧ୍ୟ ନିଜକୁ ଖାପ ଖୁଆଇ ଦିଅନ୍ତି। କେମିତି ଏସବୁ ସମ୍ଭବ?
ମୁଁ ଦଣ୍ଡନାଟରେ ପ୍ରାୟ 15 ବର୍ଷ ହେଲା ଦଣ୍ଡନାଟରେ ବୁଲୁଛି। ଯୋଉଟା କି ଆମର ସଂସ୍କୃତି ଅନୁସାରେ କୋଉ ପ୍ରକାର ଧୂଳିଦଣ୍ଡ ହବ, କେମିତି ହବ, ହଳିଆ ହବ, ସାହୁକାର ହବ, ଏ କିନ୍ନର ମାନଙ୍କର ଢେଗ ଢାମାଳା ଗୀତ, ତାକୁ ଖାପ ଖୁଆଇ ମୁଁ ଚଳୁଛି। ତାପରେ ଦଣ୍ଡ ସୁଆଙ୍ଗ ବି କରିପାରୁଛି। ଆଉ ଚଢ଼ିଆ ଗୀତ, ନହେଲେ ଆମର ଗୌଡ଼ ଗୌଡ଼ଣୀ ଗୀତ, ଧୋବା ଧୋବଣୀ ଗୀତ, ଏ ନାନା ପ୍ରକାର ଗୀତ ଗାଉଛେ। ଆଉ କିନ୍ନର ସହିତ ମୁଁ ଖାପ ଖୁଆଇ ଭଲ ଭାବରେ ଚଳୁଛି।
ଆଜ୍ଞା ଆଜ୍ଞା
ନହେଲେ ମତେ କିଏ ଡାକନ୍ତିନି ନା, ମୁଁ ଗୋଟେ ଗାହାଣ।
ଆଜ୍ଞା ଆଜ୍ଞା
ଦଣ୍ଡ ନାଟ ଯଦି ଚଳେଇ ପାରୁଛି ବୋଲି ତାହେଲେ ମତେ ଖୁସି ହେଇକି ଡାକନ୍ତି। ପ୍ରାୟ ଗଞ୍ଜାମରେ ମତେ କୌଣସି ଲୋକ ଅନାଦର ନାହିଁ, ସମସ୍ତେ ଆଦର କରନ୍ତି। ଦଣ୍ଡ ନାଟକୁ ଗଲେ ଆହୁରି ଖୁସି ହୁଅନ୍ତି।
ସାର୍, ଆଉ ଗୋଟିଏ ଆମେ ଆପଣଙ୍କର ଗାଇବା ଶୈଳୀ ଯୋଉ ପାଞ୍ଚ ପ୍ରକାର ଆପଣ ଗାଆନ୍ତି, ଦୁଇ ପ୍ରକାର ଆମେ ଶୁଣିଲୁ, ଆଉ ଗୋଟେ ଶୈଳୀ ଆମେ ଶୁଣିବା ପାଇଁ ଚାହିଁବୁ।
ରାମ ରାମ ଶ୍ରୀ ହରି ରାମ, ଶ୍ରୀ ହରି ରାମ, ଶ୍ରୀ ହରି ରାମ, ଦଣ୍ଡି ନ ପାରିବ ଯମ ହେ ରାମ, ଦଣ୍ଡି ନ ପାରିବ ଯମ। ହରି ହରି ଶ୍ରୀ ହରି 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 ଶ୍ରୀ ହରି ହରି, ନରକୁ କରିବ ପାରି ହେ ହରି, ନରକୁ କରିବ ପାରି। ଆଜ୍ଞା।
ଚମତ୍କାର ଏ ରାଗ। ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଛୋଟ ପିଲା ହେଇଥିଲୁ, ଆମେ ଦେଖୁଥିଲୁ ଗାହାଣ ଯେତେବେଳେ ହୁଏ ଗୋଟେ ଜୁଆଳି ବାନ୍ଧାଯାଏ। ସେ ନାଟକ ପରିବେଷଣରେ କଣ କଣ ସବୁ ସରଞ୍ଜାମ ଆବଶ୍ୟକତା ଥାଏ ସାର୍?
ବହୁତ ଗୁଡ଼ିଏ ଥାଏ ସାର୍।
ଗୋଟିଏ ଘଣ୍ଟା ଅପେକ୍ଷା କଲେ ସବୁ ଯାକ ସେ ପ୍ରକାର ସଜେଇ ଦବୁ।
ଆଜ୍ଞା ଆଜ୍ଞା
ବାଜା ବାଜଣ ଯାହା ହେଲେ ସଜେଇ ଦବୁ।
ହଁ, ହଁ।
ଆମର ପ୍ରଥମରେ ଓଷା କୋଟିରେ ଢଣ କୁଲା ଲୋଡ଼ା, ଯୋଉଟା କି ମୁଁ ପ୍ରଥମରେ ଆପଣମାନଙ୍କୁ କହିଥିଲି ଯେ ଢଣ କୁଲା ହଉଛି ପ୍ରକୃତର ପ୍ରକୃତ ନାଁ ହଉଛି ଢଣ କୁଲା।
ଢଣ କୁଲା।
ଢଣଟେ ଥିବ, ଗୋଟେ ହାଣ୍ଡି ଥିବ, ତା ଉପରେ କୁଲା ଥିବ, ତା ଭିତରେ ଘାଗୁଡ଼ି, କଉଡ଼ି, ଗୁଆ ଥିବ, ତା ଭିତରେ ଗୁଆ ଚାଉଳ ଥିବ। ତାପରେ ଢଣଟା ବାଜିବ। ଢଣଟା ବାଜିଲେ ପୁରା ବୀଣାର ସ୍ୱର ବାଜିବ। ତାପରେ ଢଣ ଆଉ କୁଲା ତାକୁ।
କିନ୍ତୁ ପରବର୍ତ୍ତୀ ସମୟରେ ଢଣ କୋଇଲା ଅପଭ୍ରଂଶ ହେଇକି ଓଷା କୋଟି।
ଓଷା କୋଟି ହେଲା। ଯୋଉମାନେ ଝିଅ ବୋହୂ ମାନେ, ପୁଅ ମାନେ ମାନସିକ କଲେ, ଓଷା କୋଟି କଲେ, ଓଷା କରିବେ, ଓଷା କୋଟି କୋଟିଶାଳ ସବୁ କୋଉ ଲୋକ ତ ନିଜେ ନିଜ କରିପାରିବନି। ଗାଁର କୋଠରେ ଗାଁରେ ମାଗ ଯାଚ କରି କରିବ, ତା ନାଁ କୋଟିଶାଳ ହେଲା।
ହଁ, ହଁ।
କିନ୍ତୁ ପ୍ରକୃତର ନାଁ ହଉଛି ଢଣକୁଲା।
ଆଉ ବେଶଭୂଷା ଆପଣଙ୍କର କିଭଳି?
ବେଶଭୂଷା ଅଛି ପାଟ।
ଆଜ୍ଞା ଆଜ୍ଞା
ପାଟଟା କି ଯୋଉଟା କି ବେକରେ ଯଦି ଗାହାଣ ନାଚ, ଏବେ ତ ବିଭିନ୍ନ ପ୍ରକାର ଜିନିଷ ହେଇଗଲାଣି, ବିଭିନ୍ନ ଫ୍ୟାସନ ଦେଖିଲେ। ଦେଖନ୍ତୁ ସାର୍, ମୁଁ ଯାଇଥିଲି ବାଲିଗୁଡା ପ୍ରୋଗ୍ରାମ କରିବାକୁ 20-25 ବର୍ଷ ତଳର କଥା। ସେଠି କାଡା ଗାହାଣୀ, କାଡା ଡ୍ରେସ, ଡ୍ରେସ ନଥିଲେ ହେଲାନି।
ଆଜ୍ଞା ଆଜ୍ଞା
ତେଣୁ ଆମେ ଡ୍ରେସ ତିଆରି କରିବାକୁ ପଡିଲା। ତେଣୁ ଜାଣିଲେ ଯେ ହଁ, ଏଇଟା ଗୋଟେ ନାଚୁଆ।
ହଁ ହଁ
ତେଣୁ ନାଚ, ଏଇଟା ଗୋଟେ ନାଚ ବୋଲି ଜଣେଇବା ପାଇଁ ଗୋଟେ ଡ୍ରେସ ପିନ୍ଧିବାକୁ ହଉଛି। ପୁରାଣକୁ କିଛି ଡ୍ରେସ ଦରକାର ନାହିଁ ଯେ ପ୍ରକୃତରେ 50 କି 100 ଲୋକ ଭିତରେ ଏ ଗୋଟିଏ ଲୋକ ହଉଛି ନାଚୁଆ। ନାଚୁଆଟା ହଉଛି ଡ୍ରେସକୁ ଚିହ୍ନ, ଡ୍ରେସଟାକୁ ଚିହ୍ନ ହଉଛି ନାଚୁଆ ବୋଲି। କିନ୍ତୁ ଗୀତ ଗାଇବାଟା କିଛି ଦରକାର ନାହିଁ ଡ୍ରେସ। କିନ୍ତୁ ମୋର ଡ୍ରେସ ଥିଲା ପାଟ, ପାଟ ପିନ୍ଧି ନାଚ କରିବ।
ତା ସହିତ ନାଚିବାକୁ ପଡିବ।
ହଁ, ଚାଙ୍ଗୁ ବାଜୁଥିବ, ଢୋଲ ବାଜୁଥିବ, ମହୁରୁ ବାଜୁଥିବ। ତାପରେ କେତେ ସୁନ୍ଦର ସେଇଟା, ସେ ନାଚ ଅଲଗା।
ଆଜ୍ଞା ଆଜ୍ଞା
ସେ ନାଚି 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 ଯେ ଗାୟକ ହବ। ଯଦି ପୌରାଣ ଲାଗିଗଲା, ସେଇଟା ତ ଆମ ଗୋଟେ ଯାତ୍ରା ଚାଲିଲା। ପୌରାଣ ନାଚିଲେ ତା ଭିତରେ କେଶିଓ ବାଜିବ, ହାରମୋନିୟମ ବାଜିବ, ଢୋଲ ବାଜିବ, ମର୍ଦଳ ବାଜିବ, ଯାକ ସେ ଟିକରା ବାଜିବ, ବିଭିନ୍ନ ପ୍ରକାର ସେଇଟା ଗୋଟେ ନାଚ ହବ ଲୋକ।
ନିହାତି ରୂପରେ ସମୟ ଅନୁକ୍ରମେ ନାଚକ ବା ନାଟକର ପରିବେଷଣ ଶୈଳୀ ବଦଳିଥାଏ। ବର୍ତ୍ତମାନ ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି। ବାପା, ଆପଣଙ୍କ ନାମ କଣ?
କାଶୀନାଥ ନାହକ।
କାଶୀନାଥ ନାହକ ସାର୍, କଣ କହିବେ? ସିମାଞ୍ଚଳ ନାହକ ଜଣେ ଗାହାଣୀର ଗୁରୁ ଏବଂ ଗାହାଣୀକୁ ପୁରା ଗଞ୍ଜାମ ଏବଂ ଓଡ଼ିଶାରେ ପହଞ୍ଚେଇଛନ୍ତି।
ସବୁ।
କେତେ ଖୁସି ଆପଣ ହଉଛନ୍ତି ସାର୍?
ଆମର ଖୁସି, ଆନନ୍ଦ।
ତାଙ୍କ ବିଷୟରେ କଣ କହିବେ?
ଆମର ଆମ ତାଙ୍କ ବିଷୟରେ ଆହୁରି ଉପରକୁ ତାଙ୍କେ ଗତି କରିବା ପାଇଁ ଚାହେଁ।
ଆଜ୍ଞା ଆଜ୍ଞା ଆପଣ ଦେଖନ୍ତି ଗାହାଣୀ ନାଚ?
ଆମେ କରିପାରୁ ହେଲେ।
କରିପାରିବେ ମଧ୍ୟ?
ହଁ।
କରୁଥିଲେ ତା ଅର୍ଥ। ସାର୍ ମଧ୍ୟ ଗାହାଣର ଜଣେ କଳାକାର। ସାର୍, କଣ କହିବେ, କେଉଁ ସବୁ ରାଗ ବା କେଉଁ ସବୁ କିଭଳି ରୂପରେ ଏଇ ଗୀତ ଗୁଡିକୁ ଗାଆନ୍ତି ସବୁ?
ଏଇ ରାଗ ଭାଗ ବୋଲେ ଏଇ ମାଳବ ରାଗ, ଏଇ ଢଣ କୋଇଲାର ଦିଶରେ ଯାହା ରାଗ ଭାଗ ସେଗୁଡାକ ଆମେ ଆଉ ପରିସ୍ଥିତି ହେଲା, ତ୍ରିପୁଟା ବାବୁ ଇଏ ଏକତାଳ ଏଗୁଡାକ ସବୁ
ହୁଁ, ହୁଁ, ଆଜ୍ଞା ଆଜ୍ଞା ବ୍ୟବହାର କରନ୍ତି। ଆପଣ ଗାଇପାରିବେ ଗୋଟେ ଗୀତ?
ଗୋଟେ ଗୀତ ଗଲା। ପଦୁଟେ।
ହଁ, ପଦୁଟେ ବୋଲି ଦିଅନ୍ତୁ।
ଗଣେଶ ହେ ମୋରେ ହୋଇବ ବେଗ, ଗଣନା କରେ ପ୍ରଭୁ ଦୁର୍ଗତି ତ୍ୟାଗ, ଗର୍ବ ବିନାଶନ ପ୍ରଭୁ ଦକ୍ଷିଣ ଦିଗ, ଗର୍ବ ବିନାଶନ ପ୍ରଭୁ ଦକ୍ଷିଣ ଦିଗ, ଆଉ ଗଭୀର ଜ୍ଞାନ ପ୍ରସଙ୍ଗ ହେ ମହାନ, ଆଉ ଗଭୀର ଜ୍ଞାନ ପବନ ଉଠିଲା।
ନିହାତି ରୂପରେ ବୟସର ଅପରାହ୍ନରେ ମଧ୍ୟ ସିଏ ବର୍ତ୍ତମାନ ଗାଇବା ପାଇଁ ଚେଷ୍ଟା କଲେ, ଗାଇଲେ ମଧ୍ୟ ଆମେ ଖୁସି ଅନୁଭବ କଲୁ ସାର୍ଙ୍କୁ ନେଇକି। ସାର୍ଙ୍କ ପାଖକୁ ପୁଣି ଆସିବି। ସାର୍, ଆମେ ଦୁଇ ପ୍ରକାର ଗୀତ, ତିନି ପ୍ରକାର ଆପଣଙ୍କ ଠାରୁ ଶୁଣିଲୁ। ଆଉ କିଛି ଶୁଣିବା ପାଇଁ ଚାହିଁବୁ।
ସେଟା ଯୋଉଟା କି ବାଜା ଦ୍ଵାରା ସେଟା ହେବା କଥା।
ଆଜ୍ଞା ଆଜ୍ଞା
ଜୟ ମା ଶାରଳା ଗୋ ଶ୍ଵେତ ପଦ୍ମ ଡୋଳା, ଗାୟକ ଚିନ୍ତିଲେ ସୁସ୍ୱରେ ଦେଉ ଗଳା, ବାୟକ ଚିନ୍ତିଲେ ବାଦ୍ୟରେ ଅନର୍ଗଳା, ସଂସାରଟା ମାଗ ତୋର ମହାଖେଳା, ଆଉ କଣ୍ଠେ ଆସି କର ଖେଳା ସର୍ବମଙ୍ଗଳା, ଆଉ କଣ୍ଠେ ଆସି ତୁ କର ଖେଳା। ଏଇଟା ଯୋଉଟା କି ବାଜା ବିନା ହବନି ଏଟାରେ।
ଆଜ୍ଞା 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 ଏଇ ଯୋଉ ଆପଣ ଅଛନ୍ତି ଜଣେ ଗାହାଣୀର ଗାୟକ, ଆପଣଙ୍କ ସମସାମୟିକ ଆଉ କେଉଁ ସବୁ କଳାକାର ମାନେ ଅଛି, ଗୁରୁମାନେ ଅଛନ୍ତି, ଯୋଉମାନେ କି ଓଡ଼ିଶାରେ ଏଇ ଗାହାଣକୁ ଆଗକୁ ନେଇଛନ୍ତି?
ଏଟା ବାଜା ନହେଲେ ଢଣ ମାରିଥିଲେ ହବ। ତ ଖାଲିରେ ଖାଲି ହବନି। ଦେଖନ୍ତୁ ସାର୍, ଭଲ ଭଲ ଗାୟକ ମାନେ ଅଛନ୍ତି ଯୋଉଟା କି ବୟସର ପରିଣତ ହେଲାଣି।
ଆଜ୍ଞା ଆଜ୍ଞା
ଢଉ ଗାଁର ଜଣେ ଅଛି ଅଭିମନ୍ୟୁ ରାଉତ। ସେ ମଧ୍ୟ ଆମେ ପୂର୍ବରୁ ତାଙ୍କର ମୋର ସାଙ୍ଗ ଥିଲେ।
ଆପଣଙ୍କ ସହିତ କାମ କରିଛନ୍ତି, ହଁ।
କାମ କରୁଛୁ। ସେ ତାଙ୍କର ମୋର ପ୍ରାୟ 18-19 ବର୍ଷ କରୁଛୁ କାମ। ତାଙ୍କର ମୋର ଯୋଡି ଆଉ କୋଉଠି ମିଳିବନି କି ଜନ୍ମ ବି ହବନି। ସିଏ ବର୍ତ୍ତମାନ ବୟସ୍କ ହେଇକିରି, ବରିଷ୍ଠ ଗାହାଣ ବୟସ୍କ ହେଇକିରି ଅଛନ୍ତି। ତା ସହିତ ଅନେକ ଗାହାଣ ଅଛନ୍ତି, ଆମର ବିଭିନ୍ନ ପ୍ରକାର ଗାହାଣ ମାନେ ଅଛନ୍ତି, ସମସ୍ତେ ପରିବେଷଣ କରୁଛନ୍ତି।
ଆଜ୍ଞା ଆଜ୍ଞା
କାହାର ଉଣା ହେଇପାରେ, କାହାର ଅଧିକ ହେଇପାରେ, କିନ୍ତୁ ସମସ୍ତେ ଗାହାଣୀ ବର୍ତ୍ତମାନ ଆମ ଗଞ୍ଜାମରେ ବୟସ୍କ ଗାହାଣୀ ବୋଲେ ଆଉ ଗୋଟେ ଅଛି ହାଡ଼ିଚିରାରେ ଗୋପୀନାଥ ଜେନା। ତାପରେ ଆମର ଏଠି ଅଭିମନ୍ୟୁ ରାଉତ ଏଇଠି ରହିଲେ, ତାପରେ ଭୁବନୀ ସାମନ୍ତ ରହିଲେ କଣ ପାଟପୁର। ତେଣୁ ମୁଁ ତ ଏଇଠି ଅଛି।
ଆଜ୍ଞା ଆଜ୍ଞା
ଶରତ ବେହେରା ବୋଲି ଗୋଟେ ବୟସ୍କର, ସିଏ ମଧ୍ୟ ବୟସ୍କ ହେଲେଣି, ସୁନାଥରରେ ଅଛନ୍ତି। ଏଠି ରମେଶ ନାଗ ବୋଲି କୁମ୍ଭାରୀରେ ଅଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଏଠି ମଙ୍ଗୁଳୁ ସ୍ୱାଇଁ ଅଛନ୍ତି, ଢୁକୁଣିରେ ବନବାସ ନାୟକ ଅଛନ୍ତି।
ଆଜ୍ଞା ଆଜ୍ଞା
ଆମ ଗଞ୍ଜାମରେ ପ୍ରାୟ ମାନଙ୍କ ବୟସ ହେଲାଣି, ବୟସ୍କ ପିଲା ମଧ୍ୟ କେତେ ଶିଖୁଛନ୍ତି।
କିନ୍ତୁ ନୂଆ ପିଲା କଥା ମୁଁ ପଚାରିବା ପାଇଁ ଚାହିଁବି, ଯୁବକ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏଇ କଳାକୁ ଆପଣେଇବା ପାଇଁ?
ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ସାର୍। ଦେଖନ୍ତୁ, ଆଜିକାଲି ତ ଯେତେ ଟଙ୍କା ଆଦାୟ କଲେ ମଧ୍ୟ ଟଙ୍କାର ଅଭାବ ଲୋକଙ୍କୁ।
ଆଜ୍ଞା ଆଜ୍ଞା
ଘରେ ପଇସା ଟଙ୍କା ଥିଲେ ମଧ୍ୟ ଲୋକକୁ ଅଭାବ ହେଇଗଲାଣି। ପିଲାମାନେ ପାଠ ପଢୁଛନ୍ତି, ପାଠ ଅଧା ପାଠ ମଧ୍ୟ ଛାଡ଼ିଦେଲେଣି ଆଜ୍ଞା, ସୁରାଟକୁ ପଳଉଛନ୍ତି।
ଆଜ୍ଞା ଆଜ୍ଞା
ପାଠ ତ ପୂର୍ଣ୍ଣ ଭାବରେ ସେ ଶିକ୍ଷା ପ୍ରାପ୍ତ ମଧ୍ୟ ହେଇପାରୁନାହାନ୍ତି। ଇଚ୍ଛୁକ ଆମେ ଗାହାଣ ନାଚ କରୁ ବୋଲେ ପ୍ରାୟ ଶହ ଶହ ପିଲା ବସୁଛନ୍ତି। କିଏ ଶିଖିବାକୁ ମନ କରୁଛନ୍ତି। ତାପରେ ଏତେ ପରିଶ୍ରମ କାହିଁକି ନା ଅଷ୍ଟାଦଶ ପୁରାଣ ଛାନ୍ଦ ଚୌପଦୀ ଗୁର ବ୍ୟବହାର କରିକି ଗାଇବାକୁ ଆଉ କଣ ପିଲାକୁ ମୁଣ୍ଡ ଜୁଟୁନି।
ଆଜ୍ଞା ଆଜ୍ଞା
ତେଣୁ କେତେ କେତେ ପିଲା ନୂଆ ନୂଆ ପିଲା ଶିଖୁଛନ୍ତି।
ଆଜ୍ଞା ଆଜ୍ଞା
ଆମେ ମଧ୍ୟ କେତେ କେତେ ଜାଗାରେ ଯୋଉ ପିଲା ଆମେ ତ ଶିଖେଇ ପାରୁନୁ କାହାକୁ ହେଲେ, କାହିଁକି ମୋ ସମୟ ବି ହଉନି। ମୁଁ ତ ପ୍ରୋଗ୍ରାମ କରିବାକୁ ଯିବି, ତାକୁ କେତେବେଳେ କରିବି? ମୁଁ ଯାହାକୁ ଶିଖଉଛି ମୋ ସାଙ୍ଗରେ ନେଇକି ଯାଉଛି, ସେ ଅଭ୍ୟାସ କରେ 4 ବର୍ଷ 3 ବର୍ଷ ତା ସେ ଅଭ୍ୟାସ କରୁଛି, ଅଭ୍ୟାସ କଲା ପରେ ହଉଛି।
ସାର୍, ଆମେ ଆପଣଙ୍କର ପାରିବାରିକ କଥା ଉପରକୁ ଯିବୁ ଟିକେ। ପରିବାରରେ କିଏ କିଏ ଅଛନ୍ତି ଏବଂ ପରିବାର କେମିତି ଚାଲିଛି?
ମୋ ପରିବାର ଖୁସି ପରିବାର। ମୋର ବାପା ମା ତ ନାହାନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଅଛୁ ଦୁଇ ଜଣ। ମୋର ପୁଅ ବୋହୂ, ଦୁଇଟା ନାତି ହେଲେଣି। ପୁଅର ଦୁଇଟା ପୁଅ ଆଉ ତିନିଟା ଝିଅ। ତିନିଟା ଝିଅଙ୍କର ମଧ୍ୟ ଗୋଟିଏ ଯୋଡ଼ିଏ ଗୋଟିଏ ଯୋଡ଼ିଏ ହେଇକରି ସେମାନଙ୍କର ପୁଅ ଝିଅ ହେଲାଣି। ମୋ ପରିବାର ଖୁସି ପରିବାର। କୌଣସି ପ୍ରକାର ଈଶ୍ୱରଙ୍କ ସେ ମଙ୍ଗଳାଙ୍କ ଦୟାରୁ ଗୋଟେ ପ୍ରକାର ଚାଲିଛି, ଊଣା ହେଉନି, ଅଧିକ ହଉନି। ଆଉ କଳାକାର ଜୀବନ, ଯିଏ ଲକ୍ଷ ଲକ୍ଷ ଲୋକ ମୁହଁରେ ହସ ଫୁଟିଆ ଲୋକ, ତା ମୁହଁରେ ହସ କୋଉଠି ଆସିବ ଆଜ୍ଞା? ସେ ତ ହସଟାକୁ ଦେଇ ଦେଇଛି। ଏଣୁ ଆମେ ମଧ୍ୟ କଳାକାର ଏମିତି ଦୁଃଖ କଷ୍ଟରେ ଚାଲିଛି। ଆଉ
ସାର୍, ସରକାରୀ ପ୍ରୋଗ୍ରାମରେ ଆପଣ ସାମିଲ ହଉଛନ୍ତି କି?
ସବୁ ପ୍ରକାର ସରକାର ପ୍ରୋଗ୍ରାମ ମୁଁ ବିଭିନ୍ନ ଜାଗାରେ କରିଛି। ବାରିପଦା କରିଛି, ଭୁବନେଶ୍ୱର କରିଛି, କଟକରେ ପ୍ରୋଗ୍ରାମ କରିଛି, ଯୋଉଠି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୋପାଳପୁରରେ କରିଛି, ଆଉ ବ୍ରହ୍ମପୁରରେ କରିଛି, ଫୁଲବାଣୀ କରିଛି, ବାଲିଗୁଡ଼ା କରିଛି, ଆମର ବାଣପୁରରେ କରିଛି, ପାଇକୁଦ ଏରିଆରେ କରିଛି। ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଲେ ମୋତେ ଦେଉଛନ୍ତି। ଆଉ ଆମ ବ୍ଲକରେ ମଧ୍ୟ ପଞ୍ଜୀକରଣ କଳାକାର ମୁଁ, ବ୍ଲକରେ ମଧ୍ୟ ପ୍ରୋଗ୍ରାମ।
ଭତ୍ତା ମିଳୁଛି କଳାକାର?
ଭତ୍ତା ସରକାରଙ୍କ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଭତ୍ତା ତ ଏମିତି କଳାକାର ସହାୟତା ଯୋଜନାରେ ଆମକୁ 2000 ଟଙ୍କା ସରକାର ଦଉଛନ୍ତି। ଆଉ ମୁଁ ଏମିତି ଦୁଃଖ କଷ୍ଟ ଚାଲିଛି ଆଜ୍ଞା।
କେତେ ପାଖାପାଖି ଗ୍ରାମ ବା ଜିଲ୍ଲା ବୁଲିଥିବେ ବା ପ୍ରତିଦିନ କାମ ମିଳିଯାଏ କି?
ହଁ, ପ୍ରାୟ ମୁଁ ଆପଣ ପଚାରିଲେ ମୋତେ ଗାଁ ଲୋକ କହିବେ, ଗୋଟେ ମାସ ଭିତରେ ମୁଁ 34 ଦିନ ନାଟକ କରେ। ଆପଣ କହିବେ କେମିତି? ରାତିରେ ଥିବ, ଦିନରେ ଥିବ, ମୁଁ ପ୍ରୋଗ୍ରାମ ଯାକ କରି କରି ଆସେ। 34 ଦିନ ନାଟକ କରେ। ବର୍ତ୍ତମାନ ବୟସ ତ ପରିଣତ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ନାଚ ଗୀତ ହେଇଗଲାଣି। ଏଣୁ ଏଇଟାକୁ କେତେ ଲୋକ ଭଲ ପାଇଲେ, କେତେ ଲୋକ ମନ୍ଦ ବି କରନ୍ତି, ଏଇଟାକୁ ଛାଡ଼ି ଦିଅନ୍ତି। କିନ୍ତୁ ଗାହାଣ ନାଚର ଲୋକଙ୍କର ସ୍ୱାହା ଭାଗିନି କେବେ। ଯେତେବେଳେ ଗାହାଣ ନାଚ ହଉଛି ନୂଆ ପ୍ରଶ୍ନ କିଏ ଗୋଟେ କରିଦବ, ଦେଖ ସଖୀ ବନମାଳିକି କାହାଣେ ନପଣ ଦିଟା ଆଖି ବୋଲେ, ଆଗ କାଳ ଢାଞ୍ଚା ଧରି ସେ ପ୍ରଶ୍ନ ପଚାରେ, ତାକୁ ଆମକୁ ଉତ୍ତର କରିବାର ଅଛି। ହଁ।
କିଛି ମଜାଳିଆ କଥାରେ ମଧ୍ୟ ପ୍ରଶ୍ନ ଥାଏ, କିନ୍ତୁ ସିଏ ପୁରାଣର।
ହଁ, ଦେଖୁନାହାନ୍ତି ସାର୍, ଦେଖ ସଖୀ ବନମାଳିକି କାହାଣେ ନପଣ ଦିଟା ଆଖି ବୋଲେ ଆମ ଗୋସାଇ ବାବା ଅବଧାନ ମାନେ ସେତେବେଳେ ସ୍କୁଲ ନଥିଲା, ବରଗଛ ମୂଳେ ପାଠ ପଢୁଥିଲେ, ସେମାନଙ୍କର ଲେଖା। ମାନେ ରାଧା କହୁଛନ୍ତି ଦୂତିକି, ଦେଖ ସଖୀ ମୋ ବନମାଳିକି କାହାଣେ ନପଣ ଦିଟା ଆଖି। ପଣଟା ହଉଛି ସେଟା 9 9 16 ପଣରେ ଗୋଟେ କାହାଣ, କାହାଣ 16 ପଣ, 9 ପଣ 25 ପଣ, 80ଟା ଯଦି ଗୋଟେ ପଣରେ ହେଲା ତାହେଲେ 2000 ହେଇଗଲା। କାଳିୟ ଦଳନ କରୁଛନ୍ତି ନାରାୟଣ, ତାର ଦିଟା ଆଖି କୃଷ୍ଣଙ୍କର, ଆଉ କାଳିୟ ନାଗର ହଉଛି 2000 ଆଖି। କାହାଣେ ନପଣ ଦିଟା ଆଖି, ଏମିତି ନାନା ପ୍ରକାର ପ୍ରଶ୍ନ ହବ।
ଆଜ୍ଞା ଆଜ୍ଞା ସାର୍, ବିଶେଷ କରି କେଉଁ ଗୀତଟି ଗାଇବା ପାଇଁ ବା ପୁରାଣର ଆପଣ ଯେତେବେଳେ ଆରମ୍ଭ କରନ୍ତି ନାଟକ, ଯେତେବେଳେ ଆପଣ କୌଣସି ବୁକିଂ ଥାଏ, ଆପଣ ଯାଆନ୍ତି, ନାଟକ ଆରମ୍ଭ କରନ୍ତି, ନିହାତି ରୂପରେ ଗୁରୁ ବନ୍ଦନା କରିବେ ଆଉ ଅନ୍ୟାନ୍ୟ କିଛି ଗଣେଶଙ୍କୁ ଡାକିବେ, ଯାହା କିଛି।
ହଁ।
ତା ପରବର୍ତ୍ତୀ ସମୟରେ ଆପଣଙ୍କର କଣ ଥାଏ, କିଭଳି ଥାଏ?
ମୋ ବାପା ମା ବିନା ମୁଁ କାହାକୁ ବନ୍ଦନା କରେନି ଆଜ୍ଞା।
ଆଜ୍ଞା ଆଜ୍ଞା
ପ୍ରଥମରେ ବାପା ମାକୁ ମୁଁ ଧ୍ୟାନ କରି ଗୀତ ବୋଲେ।
ଆଜ୍ଞା ଆଜ୍ଞା
କାହିଁକି ଗୁରୁ ବ୍ରାହ୍ମଣ ମାତା ପିତା ଏମାନେ ସାକ୍ଷାତ ଦେବତା। ଦେବ ଦେବତା ବୋଲି କଳିଯୁଗରେ କିଛି ନାହିଁ।
ଆଜ୍ଞା ଆଜ୍ଞା
କାହାକୁ ଦେଖିବା ଆମେ? ମା ହଉଛନ୍ତି ତୀର୍ଥ, ବାପା ହଉଛନ୍ତି ଧର୍ମ। ତୀର୍ଥ ବୁଲିଲେ ତ ଲୋକ ଧର୍ମ ପ୍ରାପ୍ତ ହୁଏ। ତେଣୁ ମାକୁ ଆଗ ଦେଖ, ତାପରେ ବାପା କଥା ବୁଝିବା। ଆଉ କୋଉ ଦେବତା ଆମକୁ ତିଆରି କରିଛି, କିଏ କେତେବେଳେ ଯାଇଛି, କିଏ କହୁଛି ଆମର ଲେଖିଛନ୍ତି ବଳରାମ ଦାସ, ଭଲ ମାର୍କଣ୍ଡ ଦାସ ଲେଖିଛନ୍ତି, ଯେଉଁ ଜାଣି ତୋତେ କଲା ନିର୍ମାଣ ସେଇ ତ ରହିଲା ସବୁ ତୁ ଜାଣ, ରଖିଲା ଦଶ ବାଟ ଲଗାଇଲା କବାଟ। ସତ କଥା, କିନ୍ତୁ କୋଉ ଦେଖ ମୁଁ ଦେଖିଛି କି? ମୋ
କେବଳ ଲୋକମାନଙ୍କୁ ସଚେତନତା କରିବା ପାଇଁ ସମୟାନୁକ୍ରମେ ତତ୍କାଳୀନ ସମୟରେ ଯାହା ଘଟୁଥିଲା ଘଟଣାକୁ ପରିବେଶ କବି ଲେଖକମାନେ
ଲୋକଙ୍କୁ, ହଁ, ଲୋକଙ୍କୁ ବୁଝେଇବା ପାଇଁ ଏଗୁରା ତ କହିଲେ ହଁ, ଏରା କହିଲେ ଏଗୁରା ଏ ଜିନିଷଟା ତ ଲୋକକୁ ବୁଝେଇଲେ ତ କିଏ ବୁଝିବେନି।
ସମାଜ ସଂସ୍କାର ପାଇଁ।
ଏଣୁ ମୋ ଅନ୍ତର ଭିତରେ ବାପା ମା ବିନା ମୁଁ କୋଉ ଦେବତାକୁ ଜାଣିପାରୁନି।
ଆଜ୍ଞା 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 ନିହାତି।
ଆଉ କାଇଁ ବାପା ଏ ଗୋଟିଏ ଦେବତା ହେଲେ ତ ଗୋଟେ ଆମେ ତ ଦେଖିପାରୁନା ଦେବକୁ। ଜଗନ୍ନାଥ ମୂର୍ତ୍ତି ଆମେ ତିଆରି କଲେ, ସତ କଥା, ଠାକୁର କି ଆଉ ଜଗନ୍ନାଥ କଣ ଆମ ଘରେ ନାହିଁ କି? ମୁଁ ସେ କଥା କହେ, ଗୋଟେ ଦେବତା ସୂର୍ଯ୍ୟ, ଗୋଟେ ଦେବତା ଚନ୍ଦ୍ର। ଚନ୍ଦ୍ର ହଉଛନ୍ତି ଶୀତଳ, ଶୀତଳଦାୟୀ ହଉଛନ୍ତି ମା।
ଆଜ୍ଞା ଆଜ୍ଞା
ସୂର୍ଯ୍ୟ ଦେବତା ଆଲୋକ ଦିଅନ୍ତି, ସେ ହଉଛନ୍ତି ବାପା।
ଆଉ ଦେବତା ବୋଲି ଆମେ ଦେଖିପାରୁନେ। ପବନ ଦେବତା, ଆମକୁ ପବନ ନଦେଲେ ବଞ୍ଚି ପାରିବାନି, କିନ୍ତୁ ଆମେ ଦେଖିପାରୁନା। ତେଣୁ ମୁଁ ବନ୍ଦନା କରେ ପ୍ରଥମରେ ଅଗ୍ରପୂଜ୍ୟ ଗଣେଶ, ତାପରେ ମଙ୍ଗଳା ଯାତ୍ରା ତ ମଙ୍ଗଳାଙ୍କର ନିହାତି ବୁଲିବାକୁ ବାଧ୍ୟ, ମାନେ ଯାତ୍ରା ତାର ଢଣ ବାଜିବ, ଗୀତ ଭଲ ହବ। ତାପରେ ବାପା ମା ବନ୍ଦନା ମାନେ ମୋର ଆଉ କୌଣସି
ନିହାତି ରୂପରେ ସାର୍ ଏତେ ସୁନ୍ଦର ଭାବରେ ଅନେକ କିଛି କଥା କହିଲେ, ଅନେକ କିଛି ତଥ୍ୟ ଆମେ ଜାଣିଲୁ। ଯଦି ଆଉ କିଛି ଆପଣ କହିବା ପାଇଁ ଚାହୁଁଛନ୍ତି, ତାହେଲେ କହିପାରିବେ। କ'ଣ ଯଦି ରହିଯାଇଛି, ଅନେକ ତ ବିସ୍ତୃତ ବିଷୟ, କିନ୍ତୁ ଆଉ କିଛି ଆପଣଙ୍କ ବିଷୟରେ କହିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ, ମୁଁ ତ ପିଲାଟି ଦିନରୁ ଆଜ୍ଞା ଏ ଭିତରେ ଗାହାଣ ଭିତରେ ଆନନ୍ଦ ମନ କଲି, ଯୋଉଟା କି ଆମର ଗାୟକ ବୀରବର ସାହୁ ଥିଲେ ମୋର ଯିଏ ଗୁରୁ। ଗାଁରେ ତ ନାଚ ଓଷାଗୁଡ଼ି ଯାତ୍ରା କରୁଥିଲେ, ସେ ତାଙ୍କ ପାଖରେ ଟିକେ ଶିକ୍ଷା କଲୁ। ସେଲୁ ଆଶା କରିଛୁ ମଣିଷ ଆଉ ଟିକେ ପିଲାମାନଙ୍କୁ ଏ ଗାହାଣ ଗୀତଟା କେମିତି ଅଧିକ ଲୋକଙ୍କର ସ୍ୱାହା ବଢିବ, ଲୋକମାନେ ଅଧିକ ମାତ୍ରାରେ ସେଇଟାକୁ ଗ୍ରହଣ କରିବେ, ସେ ଆଲୋଚନା ଚାଲିଛି। ତା ପାଇଁ ଗୋଟେ ନବରଙ୍ଗ ତିଆରି କଲୁ ଆଜ୍ଞା, ଯୋଉଟା କି କେଶ, ଢୋଲ, ବାଜା, ଟିକରା, ଡ୍ୟାନ୍ସ, ଆମର ଝିଅ ପିଲା ଆଣିକିରି ଆଟ୍ରାକ୍ସନ ଲୋକଙ୍କର ହଉ, ଏ ଗାହାଣ ନାଟଟା ସବୁଦିନ ଥାଉ, ଲୋକଙ୍କର ଉତ୍ସାହ ବଢିଲେ ଏକା ଆଗକୁ ଆଉ ବଢିବ। ତା ପାଇଁ ଆଶା କରିକି ସେ ଜିନିଷଟା ନଉଛୁ। ଆଉ ମୋ ପାଇଁ କଣ କରିପାରିବି ଆଜ୍ଞା, ବୟସ ତ ହେଲାଣି। ତେଣୁ ଲୋକମାନଙ୍କର ଆନନ୍ଦ ଯେମିତି ଲୋକଙ୍କର ମନ ଆନନ୍ଦ ହଉ, ଆଗକୁ ଲୋକ ବଢିବେ। ଏ ପିଲାମାନଙ୍କୁ ମଧ୍ୟ ସବୁବେଳେ ମୁଁ ଆଗ୍ରହ କରେ, କାହିଁକି ଏମାନେ ମଧ୍ୟ କିଛି ଶିଖିଲେ ମଧ୍ୟ ଦରକାର ପଡ଼ିଲେ ଆମ ଗାଁଟା ଯାତ୍ରା ଚାଲିଛି।
ଆଜ୍ଞା ଆଜ୍ଞା
ଗାଁର କାଳକ୍ରମେ ଆମର ଏଠି ମୁଁ ଆପଣଙ୍କୁ କହୁଥିଲି ଯେ ଯୋଉଟାକୁ ନାଁ କହୁଥିଲି, ଆମର ନାହକ କକା, ଆମର ଅନ୍ତର୍ଯାମୀ ନାହକ, ଏମାନେ ପ୍ରଥମର ଗାହାଣ।
ଆଜ୍ଞା ଆଜ୍ଞା
ଏମାନଙ୍କୁ ଅନୁକରଣ କରି ଆଜ୍ଞା ଆମେ ନାଚ କରୁଥିଲୁ। ତେଣୁ ଆମକୁ ଅନୁକରଣ କରିକି କେତେ କେତେ ଶିଖିଲେ ଆମ ଗାଁର ଯାତ୍ରାଟା ବି ରହିବ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆଉ ସରକାରକୁ ମଧ୍ୟ ଅନୁରୋଧ କରିବି, ଆକୁ ଯଦି କିଛି ଉତ୍ସାହ କରିବା ପାଇଁ କିଛି ଦାନ ହୁଅନ୍ତା, ଗାଁ ଗାଁ ଭିତରେ ଗୋଟେ ଶିଖିବା ପାଇଁ ଲୋକ ଦେଲେ କଳାଟା ଆଗକୁ ଆଗକୁ ବଢ଼ିଯାନ୍ତା।
ନିହାତି ରୂପରେ ଏହି ନାଟକର ପରିବ୍ୟାପ୍ତ କିଭଳି ଘଟିବ, ଆହୁରି ସମ୍ପ୍ରସାରିତ ହେବ। ଯେହେତୁ ଆମେ ଜାଣିଛେ ବିଭିନ୍ନ ଗୀତ ସର୍ବଜନ ଦୂତ ହେଇଛି, ଗାହାଣୀ ଗୀତ ମାଧ୍ୟମରେ, ଗାହାଣୀ ଗୀତର ଛାଞ୍ଚରେ ଅନେକ କିଛି ଗୀତ କରାଯାଏ, କିନ୍ତୁ ଆହୁରି କିଭଳି ପରିବ୍ୟାପ୍ତ ହେବ, ଆହୁରି କିଭଳି ଇଏ ଆଗକୁ ଯାଇପାରିବ, ସେଥିପାଇଁ ସାର୍ଙ୍କର ଚିନ୍ତା ରହିଛି। ଆଉ ଜଣେ କେବଳ ସାର୍ଙ୍କର ଯିଏ ଗାଁର ମୁଖ୍ୟ ଥିଲେ, ଯାହାଙ୍କ ପାଖରୁ ସେ ଶିଖିଥିଲେ, ସାର୍ଙ୍କୁ ପଚାରିବି। ସାର୍ଙ୍କ ନାମ ଅନ୍ତର୍ଜାମୀ ସାର୍, ଅନ୍ତର୍ଜାମୀ ନାହକ। ସାର୍, ଆମେ ଜାଣିବା ପାଇଁ ଚାହିଁବୁ କି ଆମର ଯୋଉ ସିମାଞ୍ଚଳ ସାର୍ ଅଛନ୍ତି, ଆପଣ ତାଙ୍କୁ ପିଲାଟି ଦିନରୁ ଦେଖିଛନ୍ତି? କେତେ ଖୁସି?
ଆଉ ଆମର ଓ ବହୁତ ଆନନ୍ଦ ସେ ସବୁ, ହଁ, କହିବା କଥା ନାହିଁ। ପ୍ରଭୁଙ୍କର ଦୟାରେ ବହୁତ ଭଲ ମଙ୍ଗଳ ଚାଲିଛି।
ଆପଣ ଗୀତ ବର୍ତ୍ତମାନ ଗାଇପାରନ୍ତି?
କୋଉଠି ଆଉ ଗାଇ ହଉଛି ହେ, ମାତ୍ର ବନ୍ଦନା ଫନ୍ଦନା ଗୋଟେ ଏମିତି ହେଇପାରିବ।
ଆଉ ଛୋଟିଆ ଗୋଟେ ବନ୍ଦନାଟେ ଶୁଣିବା ଆମେ।
ଆଚ୍ଛା।
ଆଜ୍ଞା।
ବନ୍ଦନା।
ଆଜ୍ଞା।
ଜୟ ଜଗବନ୍ଧୁ ଯଦୁକୁଳ ଇନ୍ଦୁ, ଜୟ ଜାମଳା ଭଞ୍ଜନ ହେ ନାରାୟଣ, ଜୟ ଜାମଳା ଭଞ୍ଜନ। ସତ୍ୟରେ ମର୍ତ୍ତ୍ୟରେ ହେ ନର ହରି କରେ, ପିତା ସତ୍ୟ ଗଲବନ ହେ ଭଗବାନ, ପିତା ସତ୍ୟ ଗଲବନ। ଲଙ୍କାରେ ରାବଣ ହେ ବଧିଲ ଆପଣ, ଲଙ୍କାରେ ରାବଣ ହେ ବଧିଲ ରାବଣ, ଭକ୍ତକୁ କଲ ରାଜନ ହେ ବନମାଳୀ, ଭକ୍ତକୁ କଲ ରାଜ। ଦ୍ୱାପରେ ଗୋପରେ ହେ କୃଷ୍ଣ ଅବତାରେ, ମୋହିଲ ଗୋପୀଙ୍କ ମନ ହେ ବନମାଳୀ, ମୋହିଲ ଗୋପୀଙ୍କ ମନ।
ନିହାତି ରୂପରେ ସୁନ୍ଦର ଚମତ୍କାର ସାରଙ୍କର ମଧ୍ୟ, ଅନ୍ତର୍ଜାମୀ ସାରଙ୍କର ସେଇ ସଙ୍ଗୀତ ପରିବେଷଣ। ବୟସ ପାଖାପାଖି 90ର ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ସେ ବର୍ତ୍ତମାନ ମଧ୍ୟ ଗାଇବା ପାଇଁ ଆଗ୍ରହ ପ୍ରକାଶ କଲେ, ଗାଇଲେ ମଧ୍ୟ। ମୋ ଗହଣରେ ଥିଲେ ଆଜି ସିମାଞ୍ଚଳ ନାହାକ, ଗୁରୁ ସିମାଞ୍ଚଳ ନାହାକ, ଯିଏକି ଗାହାଣୀ ନାଚକୁ ସର୍ବଜନାଦୃତ କରାଇ ପାରିଛନ୍ତି, ସମଗ୍ର ବିଶ୍ୱରେ ପହଞ୍ଚେଇ ପାରିଛନ୍ତି। ଆଶା ରଖିବା ଏଇଭଳି କଳାକାରମାନଙ୍କୁ ଆମେ ତ ଦେଖୁଛେ ସରକାର ପଦ୍ମଶ୍ରୀ ପୁରସ୍କାର ଦଉଛନ୍ତି, ଏଇଭଳି କଳାକାରଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିବାର ଆବଶ୍ୟକତା ରହିଛି, ହକଦାର ମଧ୍ୟ ଅଛନ୍ତି। ଆଶା ରଖିବା ଏହି କଳା, ଏହି ସଂସ୍କୃତି, ଏହି ଲୋକ ପରମ୍ପରା ଆଗକୁ ଯାଉ, ଆହୁରି ଆଗକୁ ବଢୁ, ପରିବ୍ୟାପ୍ତ ହଉ। ଆଜି ପାଇଁ ଏତିକି। ପୁଣି ଥରେ ଅନ୍ୟ ଏକ ଗ୍ରାମରେ ଅନ୍ୟ ଏକ କଳାକାରଙ୍କ ସହିତ ଭେଟିବା। ଚାଲ ଗାଁକୁ ଯିବା, କଳାକାର ଭେଟିବା ନ୍ୟାୟରେ। ଧନ୍ୟବାଦ।